ହେଲା, ବାଗେଇକି ମୁଠେଇକି ଧର।
ହଁ, ମୁଠେଇକି ଧରୁଛି। ହଁ। ହୟୋ, ତମେ ଏମିତି ହଲୁଛ କାହିଁକି? ନାଇଁ, ତମେ ଏମିତି ହଲୁଛ କାହିଁକି?
କଥା କଣ କି, ଆଗରୁ ଯାତ୍ରା ପାର୍ଟିରେ ମୁଁ ରେକୋ ଡ୍ୟାନ୍ସ କରୁଥିଲି।
ଆଚ୍ଛା।
ସେହି ଅଭ୍ୟାସଟା ରହି ଯାଇଛି।
ଇଲୋ ମା।
ଆଚ୍ଛା, ଅନେଇଲ, ତମେ ମତେ କଣ ଗୋଟେ କହିଲ।
ଏ କଥା କଣ?
ହଁ।
ଏ ତମେ ଟିକେ ମତେ ପେଲି ଦେଇଥାନ୍ତ। ଆଲୋ ମା, ଏତେ ବଡ ହଟ୍ଟା କଟ୍ଟା ଟୋକାଟେ ହେଇଛ, ଏକାଥରକେ ଚମକି ପଡୁଛ। ନାଇଁ, ଚମକି ପଡୁଛ। ହେଇଠି ଅନେଇଲ, ଆଜି ପହିଲି ରଜଟା, ଏଠି କାହାକୁ ପାଉନି। ମୋ ସାଙ୍ଗମାନେ କୁଆଡେ ଗଲେଣି, ସବୁ ମେକଅପ୍ ହେଇକି ସବୁ କୁଆଡେ ପଳେଇଲେଣି। I, ଜମା ମନା କରନି, ମତେ ଟିକେ ପେଲି।
ଆରେ, ପୁଣି ସେଇ କଥା।
ପୁଣି ସେଇ କଥା ମାନେ? ମୁଁ ତ କହିଲି ମତେ ଟିକେ ପେଲି ଦେଇଯିବ, ହେଲା। ଏ କଣ ହଉଛ? ଆସ, ଜମା ମନା କରନି। ବେଶୀ ନୁହଁ ମ, ମୁଁ ଏ ଅଖା ପକେଇକି ବସିବି, ବୁଝିଲ? ମାତ୍ର 40-50 ଥର ପେଲି ଦେଇଯିବ। ଆସ।
କେତେ କେତେ?
40।
ଆରେ, 40-50 ଥର? ଆରେ, 40-50 ଥର ପେଲିଲେ ମୁଁ ଘରକୁ ଯାଇପାରିବି କି?
କାହିଁକି ଯାଇପାରିବନି? ଆଁ? ଦେଖିଲ, ଦେଖିଲ, ଏଡ଼େ ମୋଟା ସୋଟାଟେ ହେଇଛନ୍ତି, ଏ 40-50 ଥର ପେଲି ଦେଲେ କହିଲେ ଘରକୁ ଯାଇପାରିବିନି। କାହିଁକି ଯାଇପାରିବନି? ଆସ ପେଲି।
ଓ, ଓ, ଓ।
କଣ? ଆଁ? କଣ?
ଆଉ କଣ ଡାକିବି?
କଣ ଡାକୁଛ? ଏଇଟି ଆପେଲ।
ଆପେ।
ମୋ ନାଁ ହଉଛି ଆପେଲେ, ଆପେଲେ, ଆପେଲେ। ତମ ନାଁ କଣ?
ମୋ ନାଁ?
ହଁ।
ଡାକିଲେ ଶୁଣେ, ନ ଡାକିଲେ ଯାଏ ମୁଁ ଶୋଇ। ମୋ ନାଁ ହଉଛି ଡାକୁଆ ପଲେଇ।
ହଉ, ଦିଅ ଟିକେ ମୋ ଦୋଳି ହଲେଇ।
ମାନେ?
ମାନେ ମୁଁ ଏ ଅଖା ପକେଇକି ଦୋଳିରେ ବସିବି, ତମେ ଟିକେ ମତେ ମୋ ପଛ ଆଡୁ ପେଲି ଦେବି।
ପେଲିବି?
ହଁ।
ପୁଣି ସେଇ କଥା। ଯା ଶଳା।
ଆଲୋ ଆଲୋ, ଇଏ କି ପ୍ରକାରର ରୋଗ? ଇଏ କଣ କଥା କହୁ କହୁ ଘୁଙ୍ଗୁଡ଼ି ମାରିଲାଣି। ଏ ଡାକୁଆ ଭାଇ, ଡାକୁଆ ଭାଇ, ଡାକୁଆ ଭାଇ, ଏ ଡାକୁଆ ଭାଇ। ଦେଖିଲ, ଦେଖିଲ।
ଇଏ ମୁଁ ଶୋଇ ପଡ଼ିଥିଲି ବୋଧେ।
ତମର ଇଏ କି ପ୍ରକାର ରୋଗ? କଣ କଥା କହୁ କହୁ ଶୋଇ ପଡୁଛ? ନାଇଁ, କଥା କହି ଶୋଇ ପଡୁଛ କଣ?
କଥା କଣ କି?
ହଁ।
ଏ ନିଦ ରୋଗଟା ମୋ ବୋଉଠୁ ପୁରା ଡେଇଁଛି।
ବୋଉଠୁ ପୁରା ଡେଇଁଛି?
ହଁ।
ଆଉ କାଠୁ ନୁହଁ?
ନାଇଁ।
ବୋଉଠୁ।
ଏ କଥା କଣ କି?
ହଁ।
ମୋ ବୋଉ ଅଧା ଜନ୍ମ କରି, ମାନେ ଅଧା ବାହାରେ।
ଅଧା ବାହାରେ ଥିଲ, ପୁରା ବାହାରେ ନଥିଲ?
ଆଉ ବୋଉ ପେଟରେ ଥିଲାବେଳେ ପୁରା ବାହାରେ। ଆଉ ଜେଜେମା ଡାକିବାରୁ ପୁରା ଶହେ ଶହେରେ ବାହାରି ପଡ଼ିଲି।
ମା ଡାକିଲେ ପୁରା ଇଏ ବାହାରିଲେ।
ଆଉ ସେ ରୋଗଟା କଣ ଜମା ଛାଡୁଛି?
ଜମା ଛାଡୁନି ଡାକୁଆ ଭାଇ। ହଉ, ତମେ ଆଉ ମନ ଦୁଃଖ କରନି କି କାନ୍ଦନି ଜମା, ଜମା କାନ୍ଦନି। କାଇଁ କାନ୍ଦୁଛ?
କାନ୍ଦିବିନି କଣ ପାଇଁ?
ଆଉ?
ଆରେ, ସେଇ ରୋଗ କଥା ଭାବିଲା ବେଳକୁ ମୋ ଛାତିରେ ଯେମିତି ଆନ୍ଧ୍ରା ଟ୍ରକ ମାରି ଯାଉଛି।
ଆଉ ପିକଅପ୍ ମାରୁନି ତ?
ବା ହଉ, ବେଦୀରୁ କନ୍ୟା ଫେରାର ହେଇଗଲା। ଆଉ ପ୍ରେମିକାକୁ ସିଜୁବୁଦା ମୂଳେ କୁଣ୍ଢାଇବାରୁ ତାଙ୍କ ଘର ଲୋକ ଶୋଇ ପଡ଼ି।
ନାଇଁ, ଶୋଇ ପଡ଼ିବ ଜମା ହେଇପାରିବନି। ତମେ ଚାଲ ଟିକେ, ମତେ ପେଲି ଦେଇଯିବ।
ହଉ ଚାଲ ଚାଲ, ପେଲିବି ଚାଲ।
ପହିଲି ରଜଟା ମୁଁ ତମକୁ ଜମା ଛାଡ଼ିବିନି। ମତେ ଏବେ ପେଲିବ, ତାପରେ ଯୁଆଡେ ଯିବ।
ହଁ, ଚାଲ।
ଇଲୋ ମା ପେଲେ, ମା ପେଲେ ଲୋ। ଏ ମା ପେଲେ, ଏ ରାଣ୍ଡି ଛୁଆ ଘରେ ନାହିଁ ନା କଣ? ଏ ଆପେଲେ, ଏ ଶଳା ମୋ ମୁଣ୍ଡ ଦୋଷ ବୋଧେ ଅଛି ଆଉ। ହଇରେ, ଆଜି ତ ଉମାଦେବୀ ପଡ଼ିଆରେ ରଥଯାତ୍ରା ଚାଲିଛି, ଖଣ୍ଡପଡ଼ାରେ ଘରେ କେହି ନାହାନ୍ତି। ରାଣ୍ଡି ଛୁଆ ତାଙ୍କ ମେଳ ଧରିକି ପଳେଇଥିବ। ଆଉ ମୁଁ କଣ ଏଠି ଖୋଜୁଛି? ହଉ ଆସୁ, ସେ ଗଲା କୁଆଡ଼େ? ଏଁ? ଗଲା କୁଆଡ଼େ? ଓ ବାବୁ, କିଏ ତମେ? କିଏ ତମେ? ମୋ ବାଡ଼ି ପଟୁ ଏମିତି ଧଇଁସଇଁ ହେଇ ଆସୁଛ କଣ? କିଏ ତମେ?
ଡାକିଲେ ଶୁଣେ, ନ ଡାକିଲେ ଯାଇ ମୁଁ ଶୋଇ। ମୋ ନାଁ ହଉଛି ଡାକୁଆ ପଲେଇ।
ଏ ବା, ମୁଁ ହାଣ୍ଡି କିସେ କମ ନୁହେଁ। ଧଇଲେ ଗନ୍ଧାଏ, ମାଇଲେ ପିନ୍ଧେ। ବାପା ଲୋ, ତାକୁ ମୋ ନାଁ ହେଲା ଗନ୍ଧର୍ବ ବିନ୍ଧାଣି। ଏଇ, କଣ କରିଦେଲୁ ମୋ ବାରିପଟେ?
ପେଲୁଥିଲି। ଆଚ୍ଛା, ମୋର ଟିକେ ଧଇଲ। ଧର ଧର।
ଧରିନା ତୋ ମା ଘଇତା ଡାକୁ କଣ ନା ମୋର ଧଇଲ। ଏଇ ଏଇ, ମୋ ବାରିପଟେ କଣ କରୁଥିଲୁ? ଭୀମ ସାଥିରେ ଲଢୁଥିଲୁ ନା କୁସ୍ତି କରୁଥିଲୁ? କଣ କରୁଥିଲୁ କବେ?
ମଉସା,
ଅଲା।
ଏଇଟା ପୁରା ବହୁତ କଷ୍ଟ କାମ।
ତାଠୁ କଷ୍ଟ କାମ କି କାମ କିରେ?
କଥା କଣ କି ମଉସା?
ଓଲା।
ସୁନ୍ଦରିଆ ଯୁବତୀଆ ଆସି ମୋ ହାତଟାକୁ ଧରି ଟାଣିଲା।
ଟାଣିଲା, ତୁ ଗଲୁ?
ଗଲି ମାନେ, ମୁଁ ଯେତେ ଜୋରରେ ପେଲୁଥାଏ, ତାକୁ ସେତେ ଆରାମ।
ଶଳା, କି ଚାନ୍ସଟେ ମାରିଦେଲୁ ରେ ଚଣ୍ଡାଳ।
ହେଲେ ମଉସା,
ଓଲା।
କେତେ ସମୟ ପେଲିଥାନ୍ତି ଆଉ ମଉସା, ମୋର ପୁରା ଅବସ୍ଥା ବାହାର ବାଜିଗଲାଣି, ଧଇଁ ସଇଁ ହେଇ ପଡ଼ିଲା।
ଆରେ ବା, ତୁ ଉଚୁକ ପାରିଆଟାରେ ଶଳା, ଘରୁ ଆସିଲା ବେଳେ ନେଉଳ ଟେକିଦେଲୁ ବୋଧେ। ଶଳା, କି ଚାନ୍ସ ମାରିଦେଲୁ ରେ ଚଣ୍ଡାଳ।
ହେ ଡାକୁଆ ଭାଇ, ଆଜି ପହିଲି ରଜ ନା, ହଁ, ତମେ ପୁରା ମୋ ଦିଲ ଖୁସି କରିଦେଲ।
ରାଣ୍ଡି ଛୁଆ ଦିଲୁ ଖୁସି କରିଦେଲା। ହଇରେ, ମରି ଯାଆନ୍ତି କି ଶଳା। ହରେ, ତା ମାନେ ତୁ ମୋ ଝିଅକୁ
କଣ ହେଲା ସେଠୁ? ନାଇଁ, କଣ ହେଲା ସେଠୁ? ଆଜି ପହିଲି ରଜଟା, ତମେ ସେଟା ମୋଟା ଝୋଲା ଲଗେଇ ଦେଇଛନ୍ତି, ତା ଉପରେ ମୁଁ ବସିଥିଲି।
ବସିଥିଲୁ।
ଏଇ ଅଖାଟା ଦେବ, ଆଳୁ ଅଖାଟା ଦେଇଥିଲ।
ଦେଇଥିଲି।
ସେଇ ଆଳୁ ଅଖା ପକେଇକି ବସିଥିଲି। ଇଏ ବା ମତେ ମୋ ପଛରେ ପେଲୁଥିଲେ, ମୋ ପଛରେ ପେଲୁଥିଲେ, ମୋ ଦିଲ ଖୁସି କରିଦେଲେ।
ଏ ଏ ଏ ଏ, ତୁ ଏମିତି ହନା, ମୋ ମୁଣ୍ଡ କିଛି କାମ କରୁନି। ଏ ଝିଅ, ମୋର ଜମା ଧୈର୍ଯ୍ୟ ଧରୁନି। ସେ ଦୋଳିକି ପେଲୁଥିଲା ତ?
ହଁ।
ନାଇଁ, ମୋର ବିଶ୍ୱାସ ହଉନି।
ନାଇଁ। ମୁଣ୍ଡ ଛୁଇଁବି?
ନାଇଁ, ମୋର ତ ବିଶ୍ୱାସ ହଉନି, ଦୋଳିକି ପେଲୁଥିଲା।
ବା।
ଅଲ।
ଆଜି ପହିଲି ରଜରେ ମୁଣ୍ଡ ଛୁଇଁବି ତ?
ନାଇଁ, ନ ଛୁଇଁଲେ ମୁଁ ତ ମୋ ବାପାକୁ ବିଶ୍ୱାସ କଲି ତତେ।
ଏ ବା, ବାଲୁ, ଆଉ ଛୁଉଁଛି ମୁଣ୍ଡ। ଏ ତମ ମୁଣ୍ଡ ଛୁଇଁ କହୁଛି, ଏ କଥାଟା ସତ, ସତ, ସତ।
ହଉ, ଗୋଟେ ପ୍ରକାର ବିଶ୍ୱାସ ଆସିଲା।
ଏ ବାଲୁ।
ବୋଲ।
ବା।
ହଁ।
ମୋ ସୁନା ବାଡ଼, ଗେଲୁ ବାଡ଼।
ବାସ୍।
ଗୋଟେ ସତ କଥା କହିବି?
ହଁ।
ଇଏ ନୁହଁ କି? ଏ ଯୋଉ ଡାକୁଆ ଭାଇ ମ, ଯାତ୍ରା
ମାରି ପକେଇବି, ମାରି ପକେଇବି, ମାରି ପକେଇବି।
ଟିକେ ଭୋଜି ପୁରୀ ହଉ। ଉଲାଲା ଉଲାଲା।
ଆରେ ମୁଁ ତ ଥିଲା ବେଳେ ତୁ ତାର ଅବସ୍ଥା ଏମିତି ହଉଛୁ। ତୁ ନା ନା, ତୁ ଚଣ୍ଡାଳ, ମୋ ଘର ଆଡ଼େ ଆଉ ଆସିବୁନି। ନା, ମୋ ବାଟା ପରା ତତେ ବହୁତ କିଛି କହୁଛି, ମୋ ଘରକୁ ଆଉ କେତେବେଳେ ଆସିବୁନି? ଆସିବୁ? କିରେ ଶଳା, ଏଇଟା କଣ ଶୋଇ ପଡ଼ିଲାଣି?
ଏ ବା।
କଣ?
ବା ଲୋ।
କଣ?
ଏଇଟା ପରା ତାଙ୍କ ନିଦ ରୋଗ।
ହଁ।
ହଁ।
ଶୁଣ।
କଣ?
ତାର ନିଦ ରୋଗ କି ଆଉ କୋଉ ରୋଗ?
ହଁ।
ମୁଁ ଜାଣିକି ଅବିଶ୍ୱାସୀ ଲୋକ।
ହଁ।
ସେ ଶଳା ଏଠି ମରୁ କି ପଡୁ।
ହଁ।
ତାପରେ କୁକୁର ମୁତନ୍ତି।
ହଁ।
ଚାଲିଲୁ ମୋ ଘରକୁ।
ବାପା, ମୁଁ ଘରେ।